ଆମେ ବର୍ତ୍ତମାନ ଖାଇକି ଆଇଲୁ। ଏବେ ବାଜିଛି 2ଟା ବାଜିଛି, ଦେଖିଦେଲେ 2ଟା 3। ଆମର ଏଇ ଖାଇକି ଆଇଲା ପରେ ଲୋଡ଼ ହେଇଯାଇଛି କମ୍ପ୍ଲିଟ୍। 5 ଦିନ ପରେ ଲୋଡ଼ ଆଜି ଖୋର୍ଦ୍ଧା। ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବୁଦିନ ଟିକେ ଟିକେ କରି ଭିଡ଼ିଓ ଛାଡ଼େ। ମୋର ଆଜି ଛାଡ଼ିବି ଗୋଟେ ଲମ୍ବା ଭିଡ଼ିଓ। ଆଉ ଭାଇମାନେ ମୋତେ ଟିକେ ସପୋର୍ଟିଂ କରିବେ। ଆଉ ଆଇଥିଲି ଆମର, ମୁଁ ଆଇଥିଲି ମଧ୍ୟପ୍ରଦେଶ ଡିଷ୍ଟ୍ରିକ୍ଟ ରାଇସନ୍ ଆଇଥିଲି। ଏଇଟା ଆମର ହେଉଛି ରାଇସନ୍ର ଭିଡ଼ିଓ ଦେଖାଉଛି। କେଉଁଠି ଖାଲି ହେଲା, ସେଇଟା ମୁଁ ଭିଡ଼ିଓ ଦେଖାଉଛି। ଆଉ ତ ଶିଖିନଥିଲି, ଯେହେତୁ ଏବେ ଶିଖିଗଲି, ସବୁ ଦେଖିପାରିବେ। ଲୋଡ଼ ହେଇକି ଗାଡ଼ି କେମିତି ଆଉଛି, କେମିତି ସବୁ ଜାଗାରେ ଦେଖେଇ ପାରିବି। ଦେଖିବ ଭିଡ଼ିଓ ଯିଏ ଦେଖିବ, ଠିକ୍ ଦେଖିକି ଆସିପାରିବ, ଜାଗାକୁ ପହଞ୍ଚି ପାରିବ। ଆଉ ମୋ କାମ ଆଗ କ୍ୟାମେରା ଟିକେ ଖରାପ ଅଛି ବୋଲି ଭିଡ଼ିଓଟା ଭଲ ଆଗ କ୍ୟାମେରାରେ ଆସୁନି, ବ୍ୟାକ୍ କରି ଦେଖାଉଛି। କମ୍ପାନୀଟା, କମ୍ପାନୀ ନାଁ ହେଲା ଆମର ନିହାର କମ୍ପାନୀ। କମ୍ପାନୀ ନାଁ ହେଉଛି ନିହାର, ରାଇସନର ନିହାର କମ୍ପାନୀ। ଏଇଟା ହେଉଛି ନିହାର କମ୍ପାନୀ। ତା ବାଟଟା ଆଗରେ ଆମ ଏଇଠି ଚାରି ପାଞ୍ଚଟା ଗାଡ଼ି, ସମସ୍ତେ ଭାଇ ଠିଆ ହେଇଛନ୍ତି। ସେଇ ସବୁ ତିନି ଚାରିଟା ଠିଆ ହେଇଛନ୍ତି। ଆମର ଲୋଡ଼ ପାଇଁ କନଫର୍ମ ହେଇଯାଇଛି, ଆମେ ଏଇକିନା ପଳେଇବୁ। ଫୁଟି ଲୋଡ଼ ହେବ, ଯେଉଁ ଛୋଟ ପିଲାମାନେ ପିଅନ୍ତିନି ଫୁଟି, ସେଗୁଡ଼ା ଏବେ ଲୋଡ଼ ହେବ। ଯାଇକିନା ଆମେ ଯିବୁ। 5 ଦିନ ଠିଆ ହେଲା ପରେ ଲୋଡ଼ ଆମକୁ ମିଳିଲା। ଏଇଟା ହେଉଛି ନିହାର କମ୍ପାନୀ। ଏଇଟା ଗେଟ୍ଟା ଆଗରେ ଅଛି, ଗେଟ୍ଟା ଆଗରେ ଅଛି। ଭାଇମାନେ, ଭିଡ଼ିଓଟା ଦେଖି, ମାନେ ଭିଡ଼ିଓଟା ଦେଖିଲେ ଆଉ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର ବି କରିବେ। ମୁଁ ଜାଣିଛି ଆମ ଓଡ଼ିଶାବାସୀ ମନ କେବେ ଦୁଃଖ ଦେବେ। ଭିଡ଼ିଓ ମୋର ଦେଖିବେ। ଜୟ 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 ଜଗନ୍ନାଥ। ଆଉ ଆମ ଗାଡ଼ି ଏଇକିନା ଯିବ, କିନ୍ତୁ ଲୋଡ଼ିଂରେ ପହଞ୍ଚିବ, ଦେଖେଇଦେବି ଆପଣ ପୁରା ଫୁଲ୍। ଚାବି ଅନ୍ କଲୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା। ଆମେ ବାହାରି ପଡ଼ିଲୁ ଯିବା ପାଇଁ ଲୋଡ଼ ପାଇଁ। ଆମେ ଚାଲିଲୁ। ଏଇ କମ୍ପାନୀର ରାଇସନର ମେନ୍ ଗେଟ୍, ଏଇ ଗେଟ୍ରେ ଗାଡ଼ି ପଡ଼ୁଛି। ଏଇଟା ହେଉଛି ତାର ମେନ୍ ଗେଟ୍। ଏଇ ଆଗକୁ ଆଇଲା ଆମ ଚାରି ପାଞ୍ଚଟା ଗାଡ଼ି, ପାରାଦୀପ ଗାଡ଼ି ଠିଆ ହେଇଛନ୍ତି। ଏବେ ଠିଆ ହେଲେ ବହୁତ ଦିନ ହେଲା, 4-5 ଦିନ ହେଲା ଠିଆ ହେଇଛନ୍ତି, ଲୋଡ଼ ମିଳୁନି। ସେଠୁ ଆଇଲା 7 କିଲୋମିଟର ହେଉଛି ସେ କମ୍ପାନୀ, ଯେଉଁ କମ୍ପାନୀ ଲୋଡ଼ କରିବା ପାଇଁ ଯିବି। ସେଇ ରାଇସନ୍ ଆମର କମ୍ପାନୀ ପାଖରୁ ଆଇଲେ ଗୋଟେ ଓଭର ବ୍ରିଜ୍ ପାର କରିବ। ଓଭର ବ୍ରିଜ୍ ଗୋଟେ ପାର କଲା ପରେ ଆଉ ଗୋଟେ ଯେଉଁ ଓଭର ବ୍ରିଜ୍ ପଡ଼ିବ, ସେ ଓଭର ବ୍ରିଜ୍ରୁ ଆପଣ ଉପରକୁ ଚଢ଼ିବେନି, ବାଇପାସ୍ ଯିବେ। ବାଇପାସ୍ରୁ ଚାଲିବେ, ଯେଉଁଠି ଆପଣଙ୍କୁ ଗୋଟେ ପୋଲ ପଡ଼ିବ, ସେ ପୋଲରୁ ଆପଣ, ଏଇ ପୋଲ ପଡ଼ିଲା, ଏଇ ପୋଲରୁ ଆପଣ କାଟିବେ ଆପଣ ଡାହାଣକୁ। ଡାହାଣକୁ ଗଲା ପରେ ଏଇଠୁ ହାଫ୍ କିଲୋମିଟର ବାଟ ହେବ। ଆଉ ସିଧା ରୋଡ଼ରେ ଯିବେ। ଗଲା ପରେ ଫାଷ୍ଟ ଯେଉଁ ପଡ଼ିବ ତୁମକୁ ଡାହାଣ ପଟୁ ଯେଉଁ ରାସ୍ତାଟା, ସେଇ ରାସ୍ତାରେ ଯିବେ। ରାସ୍ତାରେ ଗଲେ ସେଇଠୁ 300 ମିଟର ଖଣ୍ଡେ ଦୂର ହେବ, କମ୍ପାନୀଟା ପଡ଼ିବ, ଫୁଟି କମ୍ପାନୀଟା। ଫୁଟି କମ୍ପାନୀର ସେଇଠୁ ଏଇ କମ୍ପାନୀ ଆସିଗଲା, ଫୁଟି କମ୍ପାନୀ। ଦେଖିଦିଅନ୍ତୁ, ଏଇଟା ହେଉଛି ଫୁଟି କମ୍ପାନୀ। ଏଇଠି ଲୋଡ଼ ହେବ। କମ୍ପାନୀ ପାଖରେ ଆସି ପହଞ୍ଚିଗଲି।
RC licence ଦରକାର ହେଉଛି। ଓହ୍ଲେଇକି ଆଇଲା ପରେ RC licence ଦେଖିବି।
ଯେହେତୁ କିଛି ଖାଇନଥିଲି, ଟିକେ ନାସ୍ତା କରିବାକୁ ପଳେଇଲି। ନାସ୍ତା ଟିକେ କରିଦେଲି।
କଚୋଡ଼ିଟା ଖାଇଛି, ଭଲ ଲାଗୁଛି। ମୁଁ ବି ଖାଇଲି, ପିଲା ପାଇଁ ବି ନେଇକି ଯାଉଛି। କ'ଣ କୁହନ୍ତି, ଖେଚଡ଼ି, କଚଡ଼ି ନା କଚଡ଼ି, ଯାହା ବି ହଉ, ଭଲ ଲାଗୁଥିଲା, ନେଇକି ଯାଉଛି।
ସିକ୍ୟୁରିଟି ଡାକିଲା, ସେ ଗାଡ଼ି ପୁରେଇବ। ଏଇ କମ୍ପାନୀ ଭିତରେ ମୋ ଗାଡ଼ି ପଶିଲା। ଏଇ ମେନ୍ ଗେଟ୍ ତାର, ପଶିବ କିନା ଗାଡ଼ି। ଗେଟ୍ ଧୀରେ ଧୀରେ ତା ମେସିନ୍ ଦ୍ୱାରା ଗେଟ୍ ଖୋଲୁଛି ଧୀରେ ଧୀରେ। ଏଇ ଆମର ଗାଡ଼ି ପଶିଲା ପରେ ସିକ୍ୟୁରିଟି ଚେକ୍ କଲେ, ଟୋକା ଏ ମେସିନ୍ ଆମର ଗାଡ଼ି ଗ୍ୟାସ୍ ନେଇ ରଖିବାକୁ ଗଲା। ଏଇ ଫାଇନାଲ୍ ଆମର ଲୋଡ଼ିଂ ପାଇଁ ଜିନିଷ ଥୁଆ ହେଇଗଲା। ଏଇ ପାଲ ଫାଲ ବିଛେଇ ଦେଇକି ଉପରେ ବସି ହାତ ହଲଉଛି।
ଫାଇନାଲ୍।
ଫାଇନାଲ୍ ଆମର ଲୋଡ଼ ପାଇଁ ହେଇଗଲା, ଖୋର୍ଦ୍ଧା ପାଇଁ ଯାଉଛି ଆଜ୍ଞା। ଧନ୍ୟବାଦ।